କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 8:30। ଆଉ ଏବେ ସକାଳୁ ସକାଳୁ ଉଠିକି ଯାଉଛି ଦୋକାନ ଆଜି, କାହିଁକିନା ମାମୁଁଙ୍କର ଗୋଟେ କାମ ଅଛି, ସେ ସାରିକି ଯିବେ ଖରାବେଳେ। ତ ମୋତେ ଆଜି ଯିବାକୁ ପଡ଼ିବ ସକାଳୁ ଦୋକାନ। ତ ଏବେ ବାବୁଲା ଆସୁଛନ୍ତି, ବାବୁଲାଙ୍କ ସହିତ ଯିବି। ଆଉ ତ ସେ ଆସନ୍ତୁ, ଯିବା। ଆଉ ଏବେ ଖରା ସିଜନ୍ ଆସିଲାଣି, ଆମ୍ବ ସିଜନ୍ ଆସିଲାଣି। ତ ଏଇଠି ଆମର ଯେଉଁ ଆମ୍ବ ଗଛ ଅଛି ଆମ ଗେଟ୍ ପାଖରେ, ପୁରା ଆମ୍ବ ଭର୍ତ୍ତି ଦେଖାଉଛି ଏଇଠି। ଏଥର ଖରା ସିଜନରେ ଲାଲି ଆମ୍ବ ଖିଆ ହବ। ଆଉ ଲାଲି ଆମ୍ବ। ତ ଭାଇ, ଏବେ ଟାଇମ୍ ହେଇଛି 2ଟା, ଆଉ ଏବେ ମୁଁ ଘରକୁ ପଳେଇ ଆସିଛି। ତ ଭାଇ, କି ବର୍ଷା ଭାଇ! ତ ଏଇ ଯେଉଁ ଇଏ ଆଗ ଯେଉଁ ଭିଡ଼ିଓର କ୍ଲିପ୍ ଦେଖିଲେ, ସେଟା ଦୋକାନ ବେଳେ। ତ କି ବର୍ଷା ଦେଖିବେ, ପୁରା ମାନେ କୁଆପଥର ପୁରା ବରଫ ଫରଫ ପଡ଼ିଲା। ତ ଏବେ ଯିବା ଘରକୁ। ଆଉ ଏପଟେ ତ ଜମା ବର୍ଷା ହିଁ ହେଇନି, ପୁରା ରୋଡ଼ ପୁରା ଶୁଖିଲା। ତ ଏବେ ମୁଁ ଘରୁ ଲଞ୍ଚ କରି ପଳେଇ ଆସିଛି, ଆଉ ଏବେ ରୋନୁରୁ ଆସିଛି। ତ ଆମର ଆଜି ପ୍ଲାନ୍ ଅଛି ଟିକେ 4ଟା ବେଳକୁ ଆମର ଯେଉଁ SGBL mart, ସେଇଠି ଯେଉଁ ଚାୟବାଲା ଖୋଲିଛି, ଆମର ସେଠି ଯିବାର ପ୍ଲାନ୍ ଅଛି। ଯିବା ତ ବାଇକ୍ ନେଇ ଯିବା। ହଉ ହେଲା। ଆଉ ତ ଏଥର ସ୍ୱସ୍ତି ଗାଡ଼ି ନେଇ ପଳେଇବା। ଆଉ 4ଟା ବେଳେ ଭାବୁଛି, 4ଟା 4:30 ବେଳେ ଯିବା।
ତ ଏବେ ଟାଇମ୍ ହେଇଛି 4ଟା, ଆଉ ଏବେ ଆମେ ଯାଉଛୁ ଆମର SGBL mart ଯେଉଁ ଅଛି, ତ ସେଠି ଗୋଟେ ଚାୟବାଲା ଗୋଟେ ନୂଆ ସପ୍ ଖୋଲିଛି। ତ ଜଣ ଭାଇଙ୍କ ସହ ଦେଖା କରିବାର ଥିଲା, ତ ମୁଁ କହିଲି ସେଇଠି ଆସ ଦେଖା କରିତ, ବହୁତ ଦିନ ହେଲା ଦେଖା ହେଇନି ତାଙ୍କ ସହ। ତ ଗରମ ଚା।
ଭାଇ, ଚାय ପିଲୋ।
ତ ଏବେ ଯିବା ସେଠି ଦେଖା କରିବା, ତ ଚା ଫା ପିଇକି ଆସିବା। ଆଉ ଚାଲ।
ତାଙ୍କ ଚପଲ ଏମିତି ଗଳି ପଡ଼ିଛି, ସେ ତାକୁ ଏମିତି ଧରିକି ରଖିଛନ୍ତି ଗୋଡ଼ରେ।
ଚପଲ ପଡିଲେ ଗଲା।
ତ ଏବେ ଆମେ ଆସିଛୁ ଆମର ଚାୟବାଲା ମାର୍ଟ ଯେଉଁଟା ଏଠି ସ୍ୱସ୍ତିକ। ଏବେ ସବୁ ଭାଇମାନେ ଆସିବେ, ତାପରେ ଆମର ଟିକେ କଥାବାର୍ତ୍ତା ହେଇକି ଯିବା। ଆଉ
ତ ଏବେ ମୁଁ ପଳେଇ ଆସିଛି ସେଠି, ଭାଇମାନେ ମାନେ ଯେଉଁ ଦେଖା ହେଇନଥିଲା ବହୁତ ଦିନ ହେଲା, ତ ଦେଖା କରି ପଳେଇ ଆସିଛି ଆମର ସେଠି। ତ ଏବେ ଯାଉଛି ମୁଁ ଆମ ଘରକୁ।
ତ ଏବେ ଏଇଠି ଆସିଲା ବେଳେ ଆମର ଏଇଠି ଘର ପାଖରେ ଗୋଟେ ମିଳେ, ଭଲ ସ୍ୟାଣ୍ଡୱିଚ୍ ମିଳେ। ତ ଏଇଠୁ ଅଙ୍କଲଙ୍କ ପାଖରୁ ସ୍ୟାଣ୍ଡୱିଚ୍ ଟିକେ ନେଇଯିବା, ଭୋକ ବି ଲାଗିଲାଣି, ତ ନେଇକି ଯିବା ଘରକୁ ଖାଇବା। ଆଉ ଚାଲ। ତ ଏବେ ମୁଁ ଘରକୁ ପଳେଇ ଆସିଛି, ଆଉ ଆମର ସ୍ୟାଣ୍ଡୱିଚ୍ ଯେଉଁ ଆଣିଥିଲି ସେଇଟା ବି ପଳେଇ ଆସିଛି। ଆଉ ତ ଆଗେ ଖାଇଦେବା, ତାପରେ ଦେଖା କରୁଛି। ଆଉ ତ ଏବେ ସବୁ ଖିଆପିଆ ସରିଲା, ଆଉ ଏବେ ଟାଇମ୍ ହେଉଛି କ'ଣ ପାଠ ପଢ଼ିବାର। ତ ଏବେ ପାଠ ପଢ଼ିବାକୁ ପଡ଼ିବ। ତ ଏବେ ସବୁ ପାଠ ପଢ଼ିବା, ଆଉ ତାପରେ କ'ଣ। ଆଉ ହଁ, ତ ମୁଁ କହିଲି ଟିକେ ଭାଇ, ତଳେ ଯେଉଁ ଲାଲି ବଟନ୍ଟା ଅଛି ତାକୁ ଟିକେ ଦବେଇ ଦିଅ ଭାଇ। କ'ଣ ଗୋଟେ କଞ୍ଜୁସି ଗୋଟେ, ଫ୍ରି ଫ୍ରି ଭାଇ, ମାଗଣା ଜିନିଷ ବଢ଼ିଆ ନା। ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟା ଦବେଇ ଦିଅ, ଟିକେ ସପୋର୍ଟ ଫପୋର୍ଟ କର, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ ଯାହା ବି ଭିଡ଼ିଓ ଆଉଛି। ଆଉ ହଁ, ଆଜିକାଲିକା ଭିଡ଼ିଓ ଟିକେ ଛୋଟ ହେଇଯାଉଛି ମାନୁଛି, କାହିଁକିନା ଏକ୍ଜାମ୍ ଅଛି, ତ କୁଆଡ଼େ ଯାଇ ହେଉନି, କ'ଣଟା ଦେଖିବି ଆଉ। ତ ଘର ଯାହା ସେମିତି ନର୍ମାଲ୍ ଯେଉଁ ବ୍ଲଗିଂ ହୁଏ, ଡେଲି ବ୍ଲଗିଂ, ତ ସେୟା ଦେଖିବାକୁ ପଡ଼ୁଛି। ଆଉ କ'ଣ ତ କହୁଥିଲି, ସେଇ ଲାଲି ବଟନ୍ଟା ଯଦି ଦବେଇ ଦିଏ, ତାପରେ ଏକ୍ଜାମ୍ ସରିଲା ପରେ ତ ପୁରା ଘୋଘା ହେବ। ଆଉ ତ ଏବେ ଜଲ୍ଦି ପାଠ ପଢ଼ିବା, ଆଉ ଫେର କ'ଣ କିଛି ନାହିଁ, ପାଠ ପଢ଼ିବା। ଠିକ୍ ଅଛି, ମୁଁ କ୍ୟାମେରାଟା ବନ୍ଦ କରୁଛି, ପାଠ ପଢ଼ିବା। କ୍ୟାମେରାଟା ଅନ୍ ରହିଯିବ। ହଉ, ଏଥର ପାଠ ପଢ଼ିବା, କ୍ୟାମେରା ବନ୍ଦ କରୁଛି, ବାଏ। ପାଠ ପଢ଼ି ସାରିଲା ପରେ ଦେଖା କରୁଛି। ତ ଭାଇମାନେ, ଏବେ ମୁଁ ପଢ଼ୁ ପଢ଼ୁ ଗୋଟେ ମାନେ କ'ଣ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ହେଲା କି କ'ଣ ଓଡ଼ିଆ ଭାଇନାକୁ ଜାଣିଥିବେ ତ ସମସ୍ତେ। ଭାବୁଥିଲି କାଲି ଯିବି ଦେଖା କରିବା ପାଇଁ, ମାନେ ଗୋଟେ କ'ଣ ଗୋଟେ ମିଟଅପ୍, ଆଉ ଗୋଟେ ଦେଖା କରିବି। ଆଉ କାହିଁକିନା ମୁଁ ଦେଖିଛି ଲୋକମାନେ ଆସନ୍ତି ବହୁତ। ମୁଁ ଏବେ ଭିଡ଼ିଓ ଦେଖୁଥିଲି ଜଷ୍ଟ, ତାପରେ ଆଜି ସକାଳୁ ଯେତେବେଳେ ଭିଡ଼ିଓ ମାନେ ସ୍କ୍ରୋଲ୍ କରୁଥିଲି ୟୁଟ୍ୟୁବ୍, ତ ଦେଖିଲି ଗୋଟେ ଲୋକଟା ବହୁତ ବାହାରୁ ଆସିଥିଲା। ମୁଁ କହିଲି ଲୋକମାନେ ବାହାରୁ ବାହାରୁ ଆସିକି ଦେଖା କରି ଯାଉଛନ୍ତି, ମୁଁ ଏଇଠି କଟକରେ ରହିକି ଦେଖା କରିପାରୁନି। ତ ଭାବିଲି କାଲି ଯାଇ ଦେଖା କରିବି, ଯାହା ହେଇଯାଉ। ସେଟା ଅଲଗା କଥା, ଯଦି ଭାଇନା ନଥିବେ, ଯଦି ଘରେ ନଥିବେ, ସୋମୁ ଭାଇ ଆମର ଯଦି ଘରେ ନଥିବେ, ସେଟା ଅଲଗା କଥା, ତ ଆଉ କେବେ ଦେଖିବା। କିନ୍ତୁ କାଲି ଯାହା ହେଇକି ମାନେ ଯିବି ତାଙ୍କ ଘର ପାଖକୁ, ଦେଖିବା ଯଦି ଥିବେ ତ ଲକ୍ ଭଲ ଥିବ ତ ଦେଖା ହେଇଯିବ। ତ ଭାବିଲି ମୁଁ କାଲି ଯାହାହେଲେ ବି ଯିବି। ଆଉ ଏମିତିରେ ବି ଘର ପାଖରେ ବହୁତ, କିନ୍ତୁ କେବେ ଦେଖା ହେଇପାରିନି। ବହୁତ ଥର ଦେଖିଛି ସେ ବାଇକ୍ରେ ଯାଆନ୍ତି, କିନ୍ତୁ ଦେଖିଛି, କିନ୍ତୁ କେବେ ଏମିତି ବାଇକ୍ରେ ତ ଡାକିବା ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ କେବେ ଡାକିନି। ତ କିନ୍ତୁ କାଲି ଯାହାହେଲେ ବି ଯିବି ମୁଁ, ଯାହା ହଉ ଯିବି, ଗ୍ୟାରେଣ୍ଟି। ମୁଁ ପଢ଼ୁଛି, କିନ୍ତୁ ପଢ଼ା ଉପରେ ମୋର ଧ୍ୟାନ ହେଇଯାଉନି। ମୁଁ ଭାବୁଥିଲି କ'ଣ ଗୋଟେ ମୋ ମୁଣ୍ଡ ସେୟା ଚାଲିଛି ସବୁବେଳେ। ମାନେ ଲୋକମାନେ ବାହାରୁ ଆସିକି ଦେଖା କରି ଯାଉଛନ୍ତି, କିନ୍ତୁ ମୁଁ ଏଇଠି କଟକରେ ରହି ଦେଖା କରିପାରୁନି ସେୟା।
ତ ଏବେ ଗଲା, ଆପଣଙ୍କୁ କହିଦେଲି। ମୁଁ କହିଲି କାହିଁକି କ୍ୟାମେରା ରେକର୍ଡ଼ କରିଦେ, ନହେଲେ ଫେର ଭୁଲିଯିବି ଯଦି ସରିଗଲା। କ୍ୟାମେରା ରେକର୍ଡ଼ କଲେ କାଲି ମନେ ପଡ଼ିବ ଫେର କି ହଁ, କି ମୁଁ ଯିବାର ଥିଲା ମୋତେ। ତ କାଲି ଯାହା ହେଲେ ବି ଯିବି ମୁଁ, ଗ୍ୟାରେଣ୍ଟି। ତ ଭାଇ ଦେଖାଯାଉ, ଯଦି ନଥିବ ସେଇଟା ଅଲଗା କଥା। ତ ଏବେ ପଢ଼ିବା ଆଉ ଚାଲ। ତ ଭାଇ ଭଉଣୀମାନେ, ଏବେ ଟାଇମ୍ ହେଇଛି 10:30। ଏବେ ଯାଉଛି ମୁଁ ଲଞ୍ଚ କରିକି ଶୋଇବି ଆଉ ଏଡ଼ିଟ୍ ବି କରିବାର ଅଛି। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। See you in the next vlog. Till then, take care, bye bye.